ଓଡ଼ିଶା। ନମସ୍କାର, ଆପଣଙ୍କୁ ସ୍ୱାଗତ ଜଣାଉଛି ETF safe trading YouTube ଚ୍ୟାନେଲରେ। ଆପଣ ଯଦି ପ୍ରଥମ ଥର କରି ETF safe trading YouTube ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିଯିବ। ତ ଆଜି ଆମେ ସିଲଭର ଉପରେ ଚର୍ଚ୍ଚା କରିବା। ଗୋଟେ ସିଲଭର ହେଉଛି, ଯେତେବେଳେ ସିଲଭର, ଏଇ ଯେଉଁ ସିଲଭର ବିଜ୍ ଆସିଛି ଆମର, ସିଲଭର ବିଜ୍ ଆସିଲା ପରେ ଏମସିଏକ୍ସରେ ଆଉ ମୁଁ ଟ୍ରେଡ୍ କରୁନି, ସିଲଭର ବିଜ୍ରେ ହିଁ କରୁଛି। ତ ମୁଁ ମାର୍କେଟ ଯେଉଁ ସିଲଭର ଉପରକୁ ଯାଇଛି, ଆପଣ ଏଠି ଦେଖିପାରୁଥିବେ, ସିଲଭର 92 ଟଙ୍କା 70 ପଇସା ଯାଇଛି। ତ ମୋ କହିବା କଥା, ମାର୍କେଟରେ ମୁଁ କୌଣସି ଅପସନ୍ କରେନି, ଫୁଲ୍ କ୍ୟାସ୍ରେ ବସେ, ଯାହାଫଳରେ କି ମୋତେ କିଛି ଟେନସନ୍ ହୁଏନି। ମାନେ ମାର୍କେଟ ତଳକୁ ଯାଉ କି ଉପରକୁ ଯାଉ, ଯାହା ବି ହେଇଯାଉ, କିଛି ଟେନସନ୍ ନାହିଁ। ଆଉ ୟାକୁ ଆମେ 2 ବର୍ଷ ନାହିଁ, 50 ବର୍ଷ ମଧ୍ୟ ରଖିପାରିବା, କିଛି ଅସୁବିଧା ନାହିଁ। କିଛି ପ୍ରିମିୟମ୍ ଫିମିୟମ୍ କଟିବାର ନାହିଁ, ଯେଉଁଟାକି ସବୁଠୁ ଭଲ କଥା। ତ ଏଇଠି ଯେଉଁ ମୁଁ କହିଲି, ପ୍ରିମିୟମ୍ କଟିବାର ନାହିଁ, ପୁରା କ୍ୟାସ୍ରେ ବସିବାର ଅଛି, କୌଣସି ମାର୍ଜିନ୍ ଫାର୍ଜିନ୍ ନେଇକି ବସିବାର ନାହିଁ, କ୍ୟାସ୍ରେ ବସିବାର ଅଛି। ଆଉ ଯାହା ପ୍ରଫିଟ୍ ଅଛି, ତାକୁ ଆମେ ନେବାର ଅଛି। ତ ଠିକ୍ ଅଛି, ଦେଖିବା କାଲିର ତାର ଯେଉଁ ଥିଲା ପୋଜିସନ୍। ଗୋଟେ ମିନିଟ୍। କାଲି ଯାହା ତାର ପୋଜିସନ୍ ଥିଲା ସିଲଭର ବିଜ୍ର, ଯାହା ହେଇଛି ହିଷ୍ଟ୍ରିକାଲ ଡାଟାରେ ଆମେ ଦେଖିଦେବା। ଭଲ୍ୟୁମ୍ ସେମିତି ବେଶୀ ହେଇନି, ଭ୍ୟାଲୁ ମଧ୍ୟ ବେଶୀ ହେଇନି। କିନ୍ତୁ ଆପଣଙ୍କର ତା ଆଗ ଦିନ ଯେଉଁ ଥିଲା, ଭଲ୍ୟୁମ୍ ମଧ୍ୟ ବେଶୀ ହେଇଥିଲା, ଭ୍ୟାଲୁ ମଧ୍ୟ ବେଶୀ ହେଇଥିଲା। ଆପଣଙ୍କର 6 ତାରିଖ ଦିନ ଭଲ୍ୟୁମ୍ ଭ୍ୟାଲୁ ଠିକ୍ ଥିଲା, 7 ତାରିଖ ଦିନ ସେମିତି ଭଲ୍ୟୁମ୍ ଭ୍ୟାଲୁ ବେଶୀ ନାହିଁ। ତ ଗୋଟେ ଜିନିଷ ହେଉଛି, ଏଇଠି ଆପଣଙ୍କୁ ମୁଁ କହିଦେଉଛି, ମାନେ ସିଲଭର ବହୁତ ଖତରନାକ ଉପରକୁ ଉଠିଛି, ଯେଉଁ ସିଲଭର ଗୋଲ୍ଡ ଦୁଇଟା ସାରା। ତ ନ୍ୟୁଜ୍ରେ ଚାରିଆଡ଼େ ଚର୍ଚ୍ଚା ହେଉଛି ସିଲଭର ଗୋଲ୍ଡ ସବୁ ବଢ଼ୁଛି ବୋଲି। ତ ମୋ କହିବା କଥା, ଯେତେବେଳେ ନ୍ୟୁଜ୍ରେ ଚର୍ଚ୍ଚା ହୁଏ, ସେତେବେଳେ ଆପଣ ଟିକେ ମନେ ରଖିବେ, ଟିକେ ମାର୍କେଟ ଡାଉନ୍ ଯାଏ। ତ ଏଇ ଯେଉଁ ସିଲଭର ଆଉ ଗୋଲ୍ଡ ଯେଉଁ ରିଟର୍ନ ଦେଇଛନ୍ତି, ମୁଁ ଆଜି ଆପଣଙ୍କୁ ସିଲଭର ଉପରେ ବତାଉଛି, ଗୋଲ୍ଡ ଉପରେ ପରେ ବତେଇଦେବି। ତ ଟିଭିରେ ଯେଉଁ ଚର୍ଚ୍ଚା ଚାଲିଛି, ତ ମୋତେ ଲାଗୁନି ଆଉ ଇଏ ବର୍ତ୍ତମାନ ବେଶୀ ଉପରକୁ ଯିବ। ତାପରେ ମୁଁ ଗୋଟେ କଥା କହୁଛି, ଆପଣ ଦେଖନ୍ତୁ, ସିଲଭରରେ ଯେଉଁ ରିଟର୍ନ ଦେଇଛି 34.54, ମୋତେ ଲାଗୁନି ଯେ ଇକ୍ୱିଟି କି ୱାର୍ଲଡରେ ଆଉ କେଉଁ ଏଇ ବର୍ଷ ଭିତରେ ଏଇ ରିଟର୍ନଟା ଦେଇଥିବ ଇକ୍ୱିଟିରେ କି କେଉଁ ସେକ୍ଟରରେ। ତ ସେଇଟା ମୁଁ କହୁଛି, ସିଲଭର ଗୋଲ୍ଡ ଭଲ ରିଟର୍ନ ଦେଇଛି। ତ ନ୍ୟୁଜ୍ରେ ଯେଉଁ ଚର୍ଚ୍ଚା ହେଇଛି, ଆମେ ବର୍ତ୍ତମାନ ଏଇ ଯେଉଁ ସିଲଭରକୁ ଦେଖୁଛି, ମୁଁ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଏଇଠି ଦେଖନ୍ତୁ, ଆପଣଙ୍କର କେତେ ଯାଇଥିଲା? 96, ଗୋଟେ ମିନିଟ୍, 96 ପାଖାପାଖି, 95, 96, 95, 96.11। ତାପରେ ଏକାଥରେ ଖସିଥିଲା ଆପଣଙ୍କ ତଳକୁ ଏଇଠି 84, 96ରୁ ଗୋଟେ ମାନେ ଏକାଥରେ 84କୁ ଖସିଥିଲା, ଯେଉଁଟାକି ସମସ୍ତଙ୍କୁ ପେନିକ୍ କରିଥିଲା ଆଉ ଡରେଇଥିଲା। ତ ମୋ କହିବା କଥା, ବର୍ତ୍ତମାନ ସିଲଭର ଦେଖନ୍ତୁ, ତାର ନୂଆ ବ୍ରେକ୍ଆଉଟ୍ କରିବା ପାଇଁ ଯାଉଛି। ରେସିଷ୍ଟାନ୍ସ ରହିଲା, ଏଇଠି ଥରେ ରହିଲା, ଏଇଠି ଥରେ ରହିଲା, ଏଇଠି ଥରେ ରହିଲା, ବର୍ତ୍ତମାନ ଏଇଠିକୁ ଆସିଗଲାଣି। ତ ଏଇଠି ଦେଖନ୍ତୁ, ଥରେ ଦୁଇଥର ଟ୍ରାଏ ମାରିଛି ସିଏ ଉପରକୁ ଉଠିବା ପାଇଁ, ବର୍ତ୍ତମାନ ମଧ୍ୟ ଚେଷ୍ଟା କରୁଛି। ଯଦି ଦୁଇଥର ଆଟେମ୍ପ୍ଟର ତ ମାନେ ଆଟେମ୍ପ୍ଟ ନେଲା ପରେ ଉପରକୁ ଯାଇନି, ବର୍ତ୍ତମାନ କିନ୍ତୁ ଚାନ୍ସେସ୍ ଅଛି ଯେ ଉପରକୁ ଯିବ। ଯେଉଁ ତାର 98ର ଯେଉଁ 96ର ଯେଉଁ ଟାର୍ଗେଟ ମାନେ ଥିଲା ଅପ୍ଟା, ତାକୁ କାଟିବା ପାଇଁ, ବ୍ରେକ୍ଆଉଟ୍ ହେବା ପାଇଁ ଚାନ୍ସେସ୍ ରହିଛି। ତ କହିହେବନି ମାର୍କେଟ ଉପରକୁ ଯିବ କି ଡାଉନ୍ ଯିବ, ସେଇଟା ତ କହିହେବନି। ତ ଲକ୍ଷଣ ଯାହା ଦେଖାଯାଉଛି, ବ୍ରେକ୍ଆଉଟ୍ କଲା ଭଳିଆ। ଆଉ ରେଜିଷ୍ଟାନ୍ସ ଯେଉଁଟା ମୁଁ କହିଲି 93ରେ ଯେଉଁ ଜିନିଷଟା, ସେଇ ଜିନିଷଟା ରହିଛି। 93ରୁ 96 ଯେଉଁ ଯିବ, 96 ଗଲା ପରେ ଠିକ୍ଠାକ୍ ରହିବ। ତାପରେ 102କୁ ଯେଉଁଟା ମୁଁ ଟାର୍ଗେଟ୍ ରଖିଛି, 102କୁ ନିହାତି ଯିବ। ତ ମୋ କହିବା କଥା, କେବେ ଯିବ କ'ଣ ସେଇଟା ତ କହିହେବନି ମାର୍କେଟ କଥା, କିନ୍ତୁ ଯାହା ଆନାଲାଇଜ୍ କରୁଛି 102 ଯିବ। କିନ୍ତୁ ଯେ ଆପଣ କହିବେ ଏକାଥରେ ଯିବ, ସେମିତି ନାହିଁ, ଟିକେ ଅପ୍ ଡାଉନ୍ ହେଇକି ଯିବ। ତ ବର୍ତ୍ତମାନ ସିଲଭର ବିଜ୍ରେ ଭଲ ଚାନ୍ସେସ୍ ଅଛି। ଯେଉଁମାନେ ବି ବର୍ତ୍ତମାନ ସିଲଭର ବିଜ୍ରେ ଧରନ୍ତୁ ମୁଁ ନେବି, ତାହେଲେ ନିୟମ ନମ୍ବର 20ରେ ନେବି। ଯଦି ନିୟମ ନମ୍ବର 20 କ'ଣ ଜାଣିନାହାନ୍ତି, ଆପଣ ମୋ ଭିଡ଼ିଓ ପ୍ଲେଲିଷ୍ଟ ଭିଜିଟ୍ କରନ୍ତୁ, ଜାଣିପାରିବେ ନିୟମ ନମ୍ବର 20 କ'ଣ। ତାପରେ ଧୀରେ ଧୀରେ ଏଇଠି ଯେଉଁ 34% ରହିଛି, ତ ଏଇଠି ଆମେ ନିୟମ ନମ୍ବର 10% ହିସାବରେ ଚାଲିବା, ନିୟମ 10 ହିସାବରେ ଚାଲିବା। 20, ରୁଲ୍ ନମ୍ବର 20, 20ରେ ଆମେ ଲଗେଇବା ପଇସା। ତାପରେ ଡାଉନ୍ ଗଲା 10%, ଆମେ ପଇସାକୁ ସେକେଣ୍ଡ ଲଟ୍ ଲଗେଇବା।
ଆଉ ଉପରକୁ 2% ଗଲେ ପ୍ରଫିଟ୍ ବୁକ୍ କରିବା। ମାନେ ନିୟମ ନମ୍ବର 20ର ଯାହା ରୁଲ୍ କହୁଛି, ନିୟମ କହୁଛି, ଯେଉଁ ଯେତିକି ନିୟମ ମୁଁ ଧରିକି ଚାଲେ। ତ ବର୍ତ୍ତମାନ ପ୍ରଫିଟ୍ ମୁଁ ଗୋଟେ ବୁକିଂ କରିଦେଇଛି ଅଲରେଡ଼ି। ଆଉ ଯେଉଁ ପଇସା ଲଗେଇଛି, ମୁଁ ମୋର ରୁଲ୍ ନମ୍ବର 20 ହିସାବରେ ଲଗେଇଛି। ତ ସୋମବାର ଦିନ କ'ଣ ହେବ ଦେଖିବା ଗୋଲ୍ଡ। ଆଉ ଯେଉଁମାନେ ବୁକିଂ କରିନାହାନ୍ତି ଧରନ୍ତୁ, ତାହେଲେ ଆପଣ ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜରକୁ ବୁଝିନେବେ, ନହେଲେ ଆପଣ ଆପଣଙ୍କର ବୁଦ୍ଧି ହିସାବରେ କାମ କରିବେ। କିନ୍ତୁ ଯେଉଁଟା ଲଙ୍ଗ ଟର୍ମରେ ଅଛି, ତାକୁ କିଛି ମାନେ କ'ଣ କୁହନ୍ତି, ତାକୁ କିଛି କରିବେନି। ଆଉ ଯେଉଁଟା ସୁଇଙ୍ଗ ପାଇଁ ରଖିଛନ୍ତି, ତାକୁ କଲେ ଭଲ। ତ ମୋ କହିବା କଥା, ଯଦି ସୁଇଙ୍ଗ ପାଇଁ ବେଶୀ ପଇସା ନାହିଁ, ଧୀରେ ଧୀରେ ଆପଣ ବଣ୍ଡରେ ରଖିକି ପଇସା ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ, ଯାହାଫଳରେ ପଇସା ବଢ଼ିଲେ ସୁଇଙ୍ଗ ଯେଉଁ କରିବେ, ଆପଣଙ୍କୁ 3% ଯେଉଁ ଦେବ କି 2% ଦେବ, ତ ଭଲ ପ୍ରଫିଟ୍ ମିଳିପାରିବ। ଆଉ ନହେଲେ ସେମିତି ହାଲକା ଫୁଲକା ମିଳୁଥିବ। ତ ଠିକ୍ ଅଛି, ଯାହା ନିୟମ ଅଛି ସେଇ ହିସାବରେ ଆମକୁ ଚାଲିବା ପାଇଁ ପଡ଼ିବ। ତାପରେ ସିଲଭର ଫ୍ୟୁଚର ମଧ୍ୟ ଭଲ ତାର ଅପ୍କୁ ଚାଲିଛି। ତ RBI ଯେଉଁ ଆଜି ଆମର ଯେଉଁ ନୂଆ କଲା, ଆପଣଙ୍କୁ ବତେଇଥିଲି ଭିଡ଼ିଓ ମାଧ୍ୟମରେ, ସବୁ ଠିକ୍ଠାକ୍ କଲା। ତଥାପି ଏମିତି କରିନି, ମାନେ ଗ୍ଲୋବାଲ ମାର୍କେଟକୁ ଦେଖିକି ମୋଟାମୋଟି ଯାହା ହେବା କଥା ଠିକ୍ଠାକ୍ କରିଛି। କିନ୍ତୁ ଗ୍ଲୋବାଲ ମାର୍କେଟକୁ ଦେଖିକି କିଛି କ'ଣ କୁହନ୍ତି, ସେଥିରେ ଏତେ ଖାସ୍ କରିନି, ଯାହାଫଳରେ କି ମାନେ ଲୋକମାନଙ୍କର ମନ ବର୍ତ୍ତମାନ ସୁଦ୍ଧା କିଛି କ୍ଲିଅର ହେଇନି ଯେ ମାର୍କେଟରେ ପଇସା ଲଗେଇବେ ନା ନାହିଁ। କ'ଣ ପାଇଁ ଗଭର୍ଣ୍ଣମେଣ୍ଟ ମଧ୍ୟ ସେମିତି ପଲିସି ଯେତେ ଆଣିଛି, ସବୁ ଟିକେ ଟିକେ କେଁ ଛାଡ଼ି ଦେଇଛି, ଯେଉଁ ଜିନିଷଟା କି ମଝିରେ ଗେପ୍ ଗେପ୍ ଛାଡ଼ି ଦେଇଛି। ଆପଣ ଦେଖିପାରିବେ ନ୍ୟୁଜ୍ରେ, ସବୁ ଜିନିଷ ଆଭେଲେବୁଲ୍ ଅଛି। ଯଦି ଆପଣ ମାର୍କେଟ ଉପରକୁ ଆସୁଛନ୍ତି, ତ ନିହାତି ଟିକେ ନ୍ୟୁଜ୍ ଦେଖିବା ଷ୍ଟାର୍ଟ କରନ୍ତୁ, ଗ୍ଲୋବାଲ୍ ମାର୍କେଟ ଦେଖିବା ପାଇଁ ଷ୍ଟାର୍ଟ କରନ୍ତୁ। ଟ୍ରମ୍ପ ସାର୍ କ'ଣ କରୁଛନ୍ତି, ତାପରେ ରୁଷିଆ କ'ଣ କରୁଛି, ଚାଇନା କ'ଣ କରୁଛି, ତ ଟିକେ ଜିନିଷ ଆପଣଙ୍କୁ ବୁଝିବା ପାଇଁ ପଡ଼ିବ। ତ ଯେହେତୁ ଚାଇନା ମାର୍କେଟ ଉପରକୁ ଯାଇଛି, ତ ସିଲଭର ନିହାତି ଉପରକୁ ଯିବାର ଚାନ୍ସେସ୍ ରହୁଛି। କ'ଣ ପାଇଁ? ଚାଇନା ସହିତ ସିଲଭର କନେକ୍ସନ୍ ଭଲ ଅଛି। କ'ଣ ପାଇଁ ମୁଁ ଚାଇନାରେ ପଇସା ଲଗାଇନି? ମୁଁ ଚାଇନାର ଯେଉଁ ଅପ୍କୁ ଯାଏ, ମାର୍କେଟ ଅପ୍କୁ ଯାଏ, ତ ମୁଁ ଏଇ ସିଲଭର ମାଧ୍ୟମରେ କଭର କରିଦିଏ। ଦେଖୁଥିବେ, 92 ଟଙ୍କା 70 ପଇସା ଚାଲିଛି। କିନ୍ତୁ ମୁଁ କହିଦେଉଛି, ଥରେ 96 ଯଦି କ୍ରସ୍ କଲା, ତାହେଲେ 102କୁ କେହି ଅଟକେଇ ପାରିବେନି। ସେତେବେଳେ ପଇସା ଲଗାଇବା ପାଇଁ ଆପଣଙ୍କୁ ଚାନ୍ସ ମିଳିବନି। ତ ଆଶା କରୁଛି ସିଲଭର ଉପରେ ଯେଉଁ ଭ୍ୟୁ ଦେଲି ସୋମବାର ପାଇଁ, ଯଦି ଆପଣଙ୍କୁ ପସନ୍ଦ ଆସିଥିବ, ଓଡ଼ିଆ ଭାଷାରେ ଯେଉଁ ଦେଲି ଆପଣଙ୍କୁ ପସନ୍ଦ ଆସିଥିବ, ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେଉଁମାନେ ଟିକେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ଷ୍ଟକ୍ ମାର୍କେଟକୁ ଆସିବା ପାଇଁ, ସେମାନଙ୍କୁ ନିହାତି ଭିଡ଼ିଓ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ବି ଜାଣିପାରିବେ ଜିନିଷ କ'ଣ, ଆଉ ଓଡ଼ିଆ ଭାଷାରେ ଶିଖିବା ପାଇଁ ତାଙ୍କୁ ମାନେ ଭଲ ଲାଗିବ, ବୁଝିବା ପାଇଁ ଭଲ ଲାଗିବ। ତ ଯାହାକୁ ଯେଉଁ ଜିନିଷଟା ଡାଉଟ୍ ହେଉଛି, ନିହାତି ମୋତେ କମେଣ୍ଟ କରନ୍ତୁ, ଯାହାଫଳରେ କି ମୁଁ ଆପଣଙ୍କୁ ତା ଉପରେ ଭିଡ଼ିଓ ବନେଇକି ପଠାଇଦେବି। ତ ମୁଁ କହିବା କଥା, ଆପଣ କେବଳ ETF ବିଷୟରେ ପଚାରିବେ, ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡ, ଯେଉଁଟାକି ମୁଁ ଭଲସେ ଜାଣିଛି ଆଉ ଆପଣଙ୍କୁ ଭଲସେ ବତେଇ ପାରିବି। ଆଉ ଯେଉଁ ରହିଲା ଅପସନ୍ ଚେନ୍ ଆଉ MCX, ଏସବୁ ଜିନିଷ ଯେଉଁ ରହିଲା, ସେ ଜିନିଷ ମୁଁ କରେନି। ତେଣୁ ସେ ଜିନିଷ ଆପଣଙ୍କୁ ମଧ୍ୟ କରିବା ପାଇଁ କହିପାରିବିନି କି ମୁଁ ବୁଝେଇ ପାରିବିନି। ଭିଡ଼ିଓ ମାଧ୍ୟମରେ କେବଳ ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡ ବିଷୟରେ ମୁଁ ଆପଣଙ୍କୁ ବୁଝେଇ ପାରିବି। ଆଉ ଯେତିକି ETF ମୁଁ କଭର୍ କରୁଛି, 42ଟା ETF ମୁଁ ରଖିଥିଲି, କିନ୍ତୁ ଯେହେତୁ ବେଶୀ ETF ହେଇଗଲା, ନଜର ରଖି ହେଲାନି, ତେଣୁ ମୁଁ 30ଟା ETFକୁ ମେନଲି ଖାସ୍ କରି ରଖୁଛି। ତ ଦେଖୁଛି 42ଟାରୁ ଯେଉଁଟା ମଝିରେ ମଝିରେ କେଉଁଟା ଯଦି ଅପ୍କୁ ଯିବ, ଡାଉନ୍କୁ ଯିବ, ସେ ଦେଖିକି ମୁଁ ଆପଣଙ୍କୁ ନିହାତି ଜଣାଉଛି। ଯେମିତି ବର୍ତ୍ତମାନ ଆଗ ଭିଡ଼ିଓରେ MOM 30I ETF, Momentum 30I ETF ବିଷୟରେ ମୁଁ ବୁଝେଇଥିଲି। ତ ଠିକ୍ ଅଛି, ମୋଟାମୋଟି ଆପଣଙ୍କୁ ଓଡ଼ିଆ ଭାଷାରେ ସବୁ ଜିନିଷ ସାଧାରଣ ଭାଷାରେ, ଦେଶୀ ଭାଷାରେ ବୁଝିବା ପାଇଁ ଚେଷ୍ଟା କରୁଛି। ତ ଠିକ୍ ଅଛି, ଆପଣମାନଙ୍କୁ ଯଦି ଭଲ ଲାଗୁଛି, ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ଏବଂ ସେୟାର ମଧ୍ୟ କରନ୍ତୁ। ଆଉ ଯଦି କେଉଁ ଟପିକ୍ ଉପରେ ଭିଡ଼ିଓ ଦରକାର, ମୋତେ ନିହାତି କମେଣ୍ଟ କରନ୍ତୁ, ଯାହାଫଳରେ କି ମୁଁ ସେଇ ଭିଡ଼ିଓ ବନେଇଦେବି। ତ ଆଶା କରୁଛି ଓଡ଼ିଶାବାସୀ ଭଲରେ ଥିବେ, ଖୁସିରେ ଥିବେ। ଧନ୍ୟବାଦ।